ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଯାଜପୁର ଜିଲ୍ଲାରେ ଝାଡ଼ା ବାନ୍ତି ଆତଙ୍କ ସ୍ଥିତି ଅଣାୟତ୍ତ ଦିଗକୁ ଗତି କରୁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଝାଡ଼ାବାନ୍ତିରେ 500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର କାରଣ ଖୋଜା ଚାଲିଛି। ପ୍ରଭାବିତ ଅଞ୍ଚଳକୁ ଗଲେ ରାପିଡ୍ ଆକ୍ସନ ଟିମ୍ ଓ ଅଧିକ ବିଶେଷଜ୍ଞ ଦଳ। ପ୍ରଭାବିତ ଧର୍ମଶାଳା, ବ୍ୟାସନଗର ପୌରାଞ୍ଚଳ, ଦାନଗଦି, ରସଲପୁର ଓ କୋରେଇ ବ୍ଲକ ସମେତ ଆଖପାଖ ଅଞ୍ଚଳରେ ଜନସ୍ୱାସ୍ଥ୍ୟ ଟିମ୍ ବିଭିନ୍ନ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଯାଜପୁର ଓ କଟକ ମେଡିକାଲ କଲେଜରୁ ବିଶେଷଜ୍ଞ ଡାକ୍ତରଙ୍କୁ ପ୍ରଭାବିତ ଅଞ୍ଚଳରେ ସେବା ପାଇଁ ମୁତୟନ କରାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ସମେତ ରାଜ୍ୟ ସ୍ତରରୁ ସ୍ୱତନ୍ତ୍ର ଭାବରେ ଦୁଇଟି ରାପିଡ୍ ଆକ୍ସନ ଦଳ ପ୍ରଭାବିତ ଅଞ୍ଚଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାଜପୁର ରୋଡ ଏବଂ ଦାନଗଦି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଯାଜପୁର ରୋଡ ମେଡିକାଲରେ 65 ଏବଂ କଟକ ବଡ଼ ମେଡିକାଲରେ 60 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଯାଜପୁର ଜିଲ୍ଲାର 7ଟି ବ୍ଲକ ଓ 2 ମ୍ୟୁନିସିପାଲିଟିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଲା, କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ବର୍ତ୍ତମାନ ସ୍ଥିତି ତ ଅଣାୟତ୍ତ ରହିଛି, କାରଣ ଅସ୍ପଷ୍ଟ ଥିବାବେଳେ ସ୍ଥିତି କ'ଣ ବର୍ତ୍ତମାନ ସମୟରେ ସେଠି?
ଦେଖନ୍ତୁ ଶିବାନୀ, ଯଦି ଆମେ କହିବା ଯାଜପୁର ଜିଲ୍ଲାରେ ଗତ 3 ଦିନ ଧରି ଯେତେବେଳେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢିବାରେ ଲାଗିଛି, ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଏକ ପ୍ରକାର ଚିନ୍ତା ପ୍ରକଟ କରିଛି। ତେଣୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇ ଏହା ଉପରେ ନଜର ରଖିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ଆମେ ପୁରା ତଳସ୍ତର କଥା କହିବା, ତଳସ୍ତରରୁ ସ୍ୱାସ୍ଥ୍ୟ କର୍ମୀମାନେ ହୁଅନ୍ତୁ, ପିଏଚସି ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଡାଇରିଆ ଆକ୍ରାନ୍ତ ତୁରନ୍ତ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ସେମାନଙ୍କୁ ମେଡିସିନ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ସଚେତନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଇତିମଧ୍ୟରେ ସବୁଠାରୁ ବଡ କଥା ହେଲା, ଗତକାଲି ଆରଡିସି ମଧ୍ୟ ଆସିଥିଲେ ଯାଜପୁର ଜିଲ୍ଲା ଗସ୍ତରେ। ପ୍ରଥମେ ଧର୍ମଶାଳା ମେଡିକାଲ ଯାଇଥିଲେ, ପରେ ପରେ ସେଠାରୁ ଯାଜପୁର ଟାଉନ ମୁଖ୍ୟ ଯୋଉ ରହିଛି ହସ୍ପିଟାଲ ସେଠାକୁ ମଧ୍ୟ ଯାଇ ବୁଝିଥିଲେ ଏବଂ ଯାଜପୁର ବ୍ୟାସନଗର ସହରରେ ରହିଥିବା ଯାଜପୁର ରୋଡ ପିଏଚସି କୁ ମଧ୍ୟ ଆସି ବୁଲି ଦେଖିଥିଲେ। ତେବେ ଗତକାଲି ଠାରୁ ଯୋଉ ରହିଛି ଏହାର କାରଣ ଖୋଜା ଚାଲିଥିବା ବେଳେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ ବଢିବାରେ ଲାଗିଛି, ସେତେବେଳେ ଯୋଉ ରହିଛି ବିଭିନ୍ନ ପ୍ରକାର ଖାଦ୍ୟ ନମୁନା ହଉ ବା ପାନୀୟ ଜଳ ଯୋଗାଣ, ଯୋଉ ଜଳ ଯୋଗାଣ କରାଯାଉଛି ତାର ନମୁନା ମଧ୍ୟ ସଂଗ୍ରହ କରାଯାଇଛି ଏବଂ ଡାଇରିଆ ବ୍ୟାପିବାର ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ଯେତେବେଳେ ଗତକାଲି ଯୋଉ ରହିଥିଲେ ସ୍ୱତନ୍ତ୍ର ଫୁଡ ସେଫ୍ଟି ସଚିବ ଶକ୍ତି ମିଶ୍ର ହୁଅନ୍ତୁ, ଆପଣଙ୍କର ହେଲ୍ଥ ଡାକ୍ତର ନିର୍ଦ୍ଦେଶିକା ନୀଳକଣ୍ଠ ମିଶ୍ର ହୁଅନ୍ତୁ, ଆରଡିସି ପବ୍ଲିକ ହେଲ୍ଥ ମଧ୍ୟ ଆସି ଏହା ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ସ୍ଥିତି ଦେଖିଥିଲେ। ତେବେ ଯଦି ଗତକାଲି ଠାରୁ ଆମେ ଯୋଉ ରହିଛି ପୂର୍ବରୁ ଯେହେତୁ ଏଥିରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏକାଧିକଙ୍କର ଜୀବନ ଯାଇଥିଲା, ତେବେ ଗତକାଲି ମଧ୍ୟ କଟକ ବଡ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ କିଛି ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଯାଜପୁର ଜିଲ୍ଲାର କିଛି ଯୋଉ ରହିଛନ୍ତି କେନ୍ଦୁଝର ସୀମାବର୍ତ୍ତୀ ଅଞ୍ଚଳ, ସେମାନେ ଆନନ୍ଦପୁର ହସ୍ପିଟାଲ ହଉ ବା ସାଇକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉମାନେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଅବସ୍ଥାରେ ମଧ୍ୟ ଜୀବନ ଯାଇଥିବା କଥା ସାମ୍ନାକୁ ଆସିଛି। ସବୁଠାରୁ ବଡ କଥା ହେଉଛି ଶିବାନୀ, ଯେତେବେଳେ ଏତେ ବଡ ପରିସ୍ଥିତି ସଙ୍ଗୀନ ଆଡକୁ ଗତି କରୁଛି।
ନିହାତି ବିଶ୍ୱଜିତ, ଯେମିତି ଆପଣ କହୁଛନ୍ତି ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ଆଡକୁ ଗତି କରୁଛି, ମାତ୍ର ଚିକିତ୍ସା ଅଧିକାରୀ ଆସୁଛନ୍ତି, ରୋଗୀମାନଙ୍କୁ ଭେଟୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ରୋଗୀମାନଙ୍କୁ ଭେଟି ସାରିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ?
ଡାଇରିଆ ବ୍ୟାପିବାର କାରଣ ପ୍ରଥମେ ଯେତେବେଳେ କୁହାଗଲା ସେତେବେଳେ ଭୋଜି ଖାଇ ବା ବିଭିନ୍ନ ଭୋଜି ଭାତରୁ ଏହାକୁ ବ୍ୟାପିଥିବା ବୋଲି ଆଶଙ୍କା କରାଗଲା, କିନ୍ତୁ ପରେ ଦୂଷିତ ଜଳ ପିଇବା ଯୋଗୁ ଏହାର କାରଣ ହୋଇଥାଏ ବୋଲି ବ୍ୟାସନଗର ମ୍ୟୁନିସିପାଲିଟିରେ ଏହା ସାମ୍ନାକୁ ଆସିଥିଲା।
ନିହାତି ଦୂଷିତ ଜଳ ଏବଂ ଡାଇରିଆ ବୋଲି କୁହାଯାଉଛି, କିନ୍ତୁ ଏଭଳି ସ୍ଥିତିରେ ଅଣାୟତ୍ତ ରହିଥିବା ବେଳେ ବର୍ତ୍ତମାନ କାରଣ ମଧ୍ୟ ଖୋଜା ଚାଲିଛି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।